ହ୍ୟାଲୋ ଫ୍ୟାମିଲି, ବହୁତ ସୁନ୍ଦର ଫ୍ୟାମିଲି ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ବାହୁଡ଼ା ନବମୀରେ ଥିଲା ମୋ ବାପାଙ୍କର ଜନ୍ମଦିନ। ସେଥିପାଇଁ ମୋ ମା କରିଥିଲା ଗୋଟିଏ ସ୍ପେଶିଆଲ ଆୟୋଜନ, ଯେଉଁଥିରେ କି ଥିଲା ମଟନର ବ୍ୟବସ୍ଥା ଆଉ ଯେଉଁମାନେ ସାଧା ଖାଇବେ ସାଧାର ବ୍ୟବସ୍ଥା, ଆଉ ସମସ୍ତଙ୍କୁ ଡକା ହେଇଥିଲା। କେବଳ ମୋ ନନା ନଥିଲା, ତାର ସେ ଯାଇଥିଲା ତା କାମ ପାଇଁ ଗୋଆ। ଆଉ ମୋର ମଝିଆ ପିଇସି, ପିଇସା ଆଉ ପୁଅ ଆସିନଥିଲେ, ବାକି ସମସ୍ତେ ଆସିଥିଲେ।
କାନ୍ଦୁଛି।
ମାଇଲୁ।
ମୁଁ ମାଇଲି ତାକୁ ଘରେ।
ଆଉ କ'ଣ?
ମୁଁ ଯୋଉ ମାରିଥାନ୍ତି, ମୋ ମୁହଁ ପୁରା ଫାଟି ଯାଇଥାନ୍ତା।
ଫାଟି ନାଲି ପଡୁଛି।
ଦେଖି ତ ଆଖି।
ଦେଖୁନୁ।
ପିଆଜ କାଟିକି କାନ୍ଦୁଛି, ପିଆଜ ତାକୁ କନ୍ଦେଇ ଦେଲା। ନାନୀ, ମୁଁ କଦଳୀ ଖାଇ ବଦଳି ଗଲି, ସେ ସୁଜି ଖାଇ ବୁଝିଗଲା। ଗୋଟେ ଡାଇଲଗ କଣ କହୁନୁ, କଣ ପାଇଁ ସବୁ ଅଛି?
କଣ?
ପିଆଜ।
ଆଜି ବାପାଙ୍କ ଜନ୍ମଦିନ ପାଇଁ ହବ ମଟନ। ହଁ, ଅଛି, ଯାହା ଦେବେ, ବ୍ୟସ୍ତ ହନା।
ଆମ ଘରଟା ଆକ୍ଚୁଆଲି ଗହଳି ପୂର୍ଣ୍ଣ ଆଜି।
ମୋ ଆଖିଟା କେଡ଼େ ଜୋରେ ପୋଡୁଥିଲା, ଏମିତି ପିଆଜ ଦେଇ କାଟିଲି, କିନ୍ତୁ ପୋଡୁ।
ନା, ତୁ ମାନୁଛୁ ତ, ତୁ ପିଆଜ ପାଇଁ କାନ୍ଦୁଥିଲୁ, ଦେଖୁଛ?
ତୁ ମାରିଛୁ ମତେ।
ମୁଁ ମାରିନି। ନାନୀ ତାର ଏଇଟା ଦୋକାନ କରି ବସିଛି, କାଟୁଛି।
କଣ କରିବି, ମଟନ, ଚିଲି ପନିର ମୁଁ କାଟୁଛି, ମୁଁ କଣ କରିପାରିବି ଆଉ?
ନାନୀ, ଏଇଟା କାକୁଡ଼ି କହନ୍ତିନି ତ?
ଏଇଟା ହଉଛି ଜୁକିନି।
ଏଇଟା ମାନେ ବାହାରେ ବହୁତ ଖାଆନ୍ତି ନା, ମାନେ ଗୋଲ ଗୋଲ କରି କାଟିକି ଜୁକିନି। ଅଦା।
ସେ ଅଦାର ଆଉ ଅବସ୍ଥା ଅଛି, ସେ ଅଦା ପାଣି ପଡି ପଡିକି। ଅଦା
କଳା ହେଇଗଲାଣି। ଯୋଉ ମାଛି ବସୁଛନ୍ତି ଆଜିକାଲି ମାଛି।
ଏଇ ଏଠି ପଡିଛି।
କାଟି ଉଠୁଛନ୍ତି। କଣ ହଉଛନ୍ତି ରେ ଇଏ? ହିଂସିକିଆ ପିଲାକୁ ଦେଖଉଛି। ଇଏ ଗୋଟେ ହିଂସିକିଆ। ଇଏ କହିବ ମୋ ଦୋଳିରେ କେହି ବସିବେନି। ହିଂସିକିଆକୁ ଦେଖ।
ଭଲସେ ଧ।
ଏଠି ପନିର ଥୁଆ ହେଇଛି। କଣ ନାନୀ ତାର ସସ୍ କେଜାଣି ଥୁଆଇଛି। ଦେଖ, ଆଜି ସଜବାଜ ହେଇ ବସିଛି ଗୋଟେ ପିଲା।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଲିପିପ ଲଗେଇଛି।
ଲିପିପ ଲଗେଇଛି, ଲିପିପ।
ଲିପିପ ଲଗେଇଛି।
କଥା, ମୋ ଫୋନ ଆସିଲେ ମତେ ପଠେଇଦବୁ ଟିକେ ଭିଡିଓ, ହେଲା?
ପଠେଇଦେବି।
ମୋ ଫୋନଟା ତ ଦିଆହେଇଛି ନା, 4ଟା ବେଳକୁ ଆଣିବି।
ହଉ, କେତେ ଲମ୍ବା ଭିଡ଼ିଓ, ମୁଁ ଗୋଟେ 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 କରି ଭିଡ଼ିଓ ପଠେଇବି।
ମତେ ପଠେଇବୁ, ମୋ ଫୋନଟା ଆଣିବି ଦେଖ।
ସେଇ ଏଇ ଯୋଉ ଦୋଳିରେ ଯେ ଝୁଲୁନି, ସେ କଣ କରିଛି ନା, ତା ଫୋନରେ ପାଣି ପୁରେଇ ଦେଇଛି। ମୁଁ ଗାଧେଇ ପାଧେଇ ଆସି ବସିଛି।
ମସଲା ଥିଲା ଫ୍ରିଜରେ, ଆଉ ଦରକାର କେଚାଇ ହବ ବାପାଙ୍କୁ ଟିକେ।
କଣ ଧୁଆ ହେଲାଣି?
ଧୋଇକିରି ପକେଇଦେଲେ ଭଲ।
ମଝିରେ ବାନ୍ଧିଦେଲେ ଆଉ କିଛି
ପଡ଼ିବନି, ହାତ ନ ଧରିଲେ ଚଳିବ। ନା, ମୁଣ୍ଡ ବାଜିଲା କେମିତି ତାହେଲେ କିଏ ଝୁଲୁଥିଲା?
ବୋଉ ବା ତାକୁ ଧରିଲା।
ସେ ବାଡ଼େଇ ହେଇସାରିଲେଣି ତାଙ୍କର ଜିନିଷ ପତ୍ର।
ଆଉ ଟିକେ ଦେବି କି?
ଚାହିଁବ ଯେତେ ଦିନ ତାଙ୍କର ଏମିତି ଚାଲିବ।
ପିଲା କୋଉ ଅବସ୍ଥାରେ ବସିଛି ଦେଖିଲ, ଗୋଟେ ଚେୟାର ପକେଇ ଏଠି ବସିଛି ରୋଷେଇ ପାଇଁ।
କୋଉ ଚକୋଲେଟ ଆଣିଛୁ? ଏଗୁଡା କଣ?
ଚକୋଲେଟ ଦେଖିବା କାଲି।
ଚକୋଲେଟ ନଥିଲା ସେ ଯୋଉ ଇଚ୍ଛା ହେଲା, କିନ୍ତୁ ଏ ଚକୋଲେଟ ନାହିଁ।
ଜମା ନୁହେଁ। ସେଟା ବଢିଆ ଚକୋଲେଟଟା। ଯା, ସମସ୍ତଙ୍କୁ ଚକୋଲେଟ ଦେଇଦେବ ବାପାଙ୍କ ଜନ୍ମଦିନ ଉପଲକ୍ଷେ। ତୁ ଗୋଟେ ନେଇଯିବୁ ଗୁଡୁଲିଆ। କଣ ଲୁଚେଇବେ ଧନ?
ଗୁଡୁଲି, ତୁ ଦିଟା ନେ।
ପିଆଜ ଇଏ ସବୁ ବସଉଛି। ନଟିଆ ଆଉ ଏବେ ନଟିଆ ଥଣ୍ଡା ଗୋଟେ ବସିଛି। ଏଇ ଦେଲୁ ଟିକେ ଚିଚି। ଚିଚି।
ମତେ ଗୋଟେ ଚିଚି
ଚିଚି ଦେଲୁ।
ଛି, ଲୋ ମାଲୋ, ଏଗୁଡା ବା ମୁଁ ଏଇକି ଚୁଲିରେ ପକେଇଦେବି, ଜାଳିଦେବି। ଏଇଟା ଖାଇବାନି, ଏଇଟା ଏମିତି ଚୁଲିରେ ପକେଇକି ଜଳା ହବ। ଛି।
ଚିଲି ପନିରଟା ଚାଲିଛି ଏପଟେ ତାର। ମୁଁ କଣ କରିବି, ଏପଟେ ସେପଟେ ଦି ପଟେ ରହୁଛନ୍ତି, ମୁଁ କେତେ ଆଡେ କଣ ଭିଡ଼ିଓ କରିବି? ଗୋଟେ ପନିର କଣ କହୁଛୁ?
ତମେ ଆମ ନମ୍ବର ୱାନ୍ ଭିଡ଼ିଓ
ପନିର ଗୋଟେ ଖାଇବି ମୁଁ। କଣ ହେଇଛି? କଣ ମା କଣ କହୁଛି? ତୁ ବା କିଏ ନାଟ କରୁଛି?
ସେ ପିକୁଲି।
ପିଙ୍କୁଲି।
ହଁ।
ମା ତରଫରୁ ଆଜି ମଟନଟା ହଉଛି, ତା ପୁଅ ଜନ୍ମଦିନ।
ମଟନ ଦେଇଛି 3 କିଲେ, ଖାଇବା ଆମେ।
ମୁଁ କହିଛି 1000 ଟଙ୍କା ଦବ ଗଲାବେଳେ।
କିଏ?
ବୁଢୀ 1000 ଟଙ୍କା ଯଦି ନଦେଲା, ତା ବେଳା ଖରାପ।
ତୁ ସେ ଗାଧେଇ ଗଲା ବେଳେ ଲାଗୁଛୁ, ସେ ଝାଡା ବସିକି ଆଇଲା ତା ଲାଗୁଛୁ। ଇଏ ତା ଗାଣ୍ଡରେ ଲାଗିଛି। ଚିଚି ଖାଉଛୁ?
ଖାଇନି ମୋର ଭାଇ। ନା, ମୁଁ ଖାଇନି ସେଗୁଡ଼ା।
ଧନ ଝୁଲୁଛନ୍ତି। ମୁଁ ତାକୁ କହିଲି ନବା ପାଇଁ ବା। ପନିରଟା ମାନେ ମସ୍ତ ଲାଗୁଛି, ଛଣା ହେଲା। ଖାଇଲୁ, ବଢିଆ ଲାଗୁଛି। ମୁଁ ଦେବି, ଶୁଣ। ମା, ଟିକେ ପିଠା ଦେଲୁ। ହଁ, ଟିକେ ଦେଲୁ ମା, ଭାରି ଲୋଭ ହଉଛି ମୋର ଜୋରେ। ଦେ ଆଉ ନା। ସକାଳେ ଆମ ଚକୁଳି ହେଇଥିଲା, ଆମେ ଖାଇଥିଲୁ। କଣ କହୁଛୁ ନାନୀ? ଆମ ରୋଷେଇ କାନ୍ଥଟା ଛାଡ଼ିଗଲାଣି ନୁହଁ? ଚିଲି ପନିରଟା ପୁରା ଅଲଗା ପ୍ରକାର ହବ। ରୋଷେଇଆଳ ରୋଷେଇ କରୁଛନ୍ତି। ମା ଯାହା କହିଲା, ତୁ ମେଡିସିନ ଆଣିକି ଦେ, ଇଲୋ ଗଳି ପଇଲା, ଗୋଟେ ଦେ।
ସେଇଟା ଥୋଇଦେ, ସେଇଟା ସେଇ ଥୋଇଦେ, ଡବା ଏଇ।
ଫୋପାଡ଼ି ଦେଲା ସବୁ ଧନ। ଏଇଟା ମୁଁ ଧନ, ଏଇ ମେଡିସିନ ଗୁଡ଼ା ଗୋଟେ ଦେ ମାର। ମତେ ଦେବି। ସିଏ ଯିବ ଏବେ, ତାପରେ ନାଚିବ। ଟିକେ ଘରଟା ଓଳେଇ ଦେ, ଭାରି ଅସନା। ହଁ, ତାକୁ କଣ ହବ? ସେ ତ ଆସିବ ଖାଇବ ଆଉ। ତାର 18 ବର୍ଷ ହେଇନି, ଆଉ ନିମନ୍ତ୍ରଣ କଣ ହବ? 18 ବର୍ଷ ହେଇନି, ନିମନ୍ତ୍ରଣ ତାର ହବନି। କାହିଁକି? ମତେ 18 ବର୍ଷ ହେଇଯିବେ। ହଁ, ନାଇଁ, 17 ହେଇଛି, 17 ପ୍ଲସ୍ ହେଇଛି, 18 ହେଇନି। ଖାଉ ହେ ଖାଉ। ଭାଉଜ ଆସି ପହଞ୍ଚିଗଲି ରେ, ଭାଉଜ ପଳେଇଲେ କଣ? ଭାଉଜ ଆଇଲେ ଡୋଲି ଠାକୁର ଦେଖିବେ। ବେ ଠାକୁର ଦେଖିବା। ନା ଗଲୁ।
ଅରୁଆକୁ ଚାଉଳ ଭାତ, ଚାଉଳ ଭାତ, ଅରୁଆକୁ ଡାଲିର ଭାତ, ଭାତ।
ଏଇଟା କ'ଣ କରିବି? ଏଇ ଜାଗାଟା।
ଦେଖିଲେ ମୁଁ ଦବ ବୋଲି ଦେଲି ପାଟିକି। ରେଷ୍ଟୁରାଣ୍ଟ ସାଇଡ୍ ଲାଗୁଛି।
ପରଫେକ୍ଟ।
ଦେଖାଯାଉଛି କଣ କେମିତି ଅଲଗା ପ୍ରକାର ହେଇଛି। ନାନୀ ଚିଲି ପନିର କରିଛି ପୁରା। ମଟନଟା ପଡ଼ିସାରିଲାଣି, ଗଲା। ନାନୀଙ୍କ ଚୁଟି କଲର କରୁଛୁ?
ନା ବେ, ସେ ସେମିତି ଦେଖାଯାଉଛି।
ଦେଖା ନା, ତୁ କଲର କରୁଛୁ। ନାନୀ ଗୋଟେ ବଢିଆ ଶାଢ଼ୀ ପିନ୍ଧିଛି, ମସ୍ତ ଶାଢ଼ୀ। ଏ ଚିଚି କିଏ ଆଣିଛି ତୋ ପାଇଁ? ଜୁଆଇଁ ତ ଶୋଇଛନ୍ତି। ଇଏ କଣ, ମୋ ଦି ଜଣ ଯାକ ଗୋଟେ ଗପି ଯାଉଛନ୍ତି। ଏଇ ଜୁଆଇଁ
ତୋରି ବିଷୟରେ ଗପୁଛି, ଆମ ବିଷୟରେ କିଛି ଗପୁନି।
ମୋ ବିଷୟରେ ସେ ଯୋଉ ଭୁଲ ଭାଲ, ମାନେ ନା ଗାଁ ଠିକଣା ଆମର କିଛି ନାହିଁ ତ।
କିଛି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ସ୍ଥାନ ନାହିଁ, ନା ନାହିଁ।
ନରେନ୍ଦ୍ରପୁର ଗଲେ ସେଠି ସେ।
ଏଇ ମୋ ନାନୀ, ମଟନ କଷା ଦେ ଖାଇବି। ମଟନ କଷା ହେଇବା ଖାଇବେ, ମଟନ କଷା। ଆଇଲା ରେ। ଏ ନାନୀ, କ୍ୟାମେରାଟା ନେଲୁ, ମୁଁ ମଟନ ଧରିଛି ଖାଇବି। ମୋ ମଟନଟା ମୁଁ ଖାଇବି, ଧରିଛି ଏଇ। ମୋ ଦେଖ, ମୁଁ ମଟନ ଖାଇବି, ମଟନ କଷା।
ଭାଇ ନମସ୍କାର।
ଯୋଉ ନମ୍ବରଟା ୟୁଜ କରୁଛ, ସେଇ ନମ୍ବରଟା ସବୁ କାଟିବ।
ନାନୀ ଆସିଗଲା, ପହଞ୍ଚିଗଲା।
ହେଲା, ସେ ନମ୍ବର ଯାଇ ଯୋଉଠି ଯୋଉଠି ଅଛି ସବୁଆଡେ କାଟିଦବ।
କେମିତି ଲାଗୁଛି?
ଭୁଲଗଲା।
ଜନେ ପରେ ଜନେ ସୁନ୍ଦରୀ ନହେଲେ କେମିତି ହବ?
ଏଇଟା ଆମ ଘର ହିରୋଇନ ହବ।
ହଁ।
ସୁନ୍ଦର ନ ହେଇଥିଲେ କିଏ ପଚାରିଥାନ୍ତା? ଲାଷ୍ଟକୁ ଆସି ଝିଅଟା ଏତେ ବଡ଼, ତାକୁ ନହେଲେ କିଏ ପଚାରିଥାନ୍ତା ସୁନ୍ଦର ନ ହେଇଥିଲେ?
ନାଇଁ, ଆମ ଘରେ ଯେତେ ଅଛନ୍ତି ଫାଷ୍ଟ ନୁହଁ।
ବାପାଙ୍କୁ ପଇତାକୁ ମାଡ଼ିବେ, ସେ ବାପାଙ୍କ ମୁହଁକୁ ସେ ଚାହିଁଛି, ହାତ ଗୋଡ଼ ହଲଉନି କି ନାହିଁ। ସିଏ ମୋଟେ ଧରି ନାହାନ୍ତି ତାକୁ। ସିଏ ଚାହିଁଛି ଚୁପ୍ ହେଇକି। ଭାରି ସୁନ୍ଦରୀ, ପଚାରିବେନି ଯେ ସୁନ୍ଦରୀ ନହେଲେ।
ଏଟା କିଏ ବା? ଏଟା କିଏ ଲୋ ମୋର?
ହସିବ ଘୋଡ଼ା ଭଳିଆ।
ବୋଉ ସାଙ୍ଗରେ ଲୋ ନା ହଉଛି।
ଲୁଗାଟେ ଆଣିଥିଲି, ମୁଁ କହିଲି ପାଲଟିବି ଟିକେ ବସିବୁ।
ନାନୀ ତାର ବସି ପଇସା ବାଣ୍ଟ କରୁଛି।
ମୋ ମୋବାଇଲ ଫୋବାଇଲ କଣ ହେଲା, ଥାନାରେ ଯାଇ ବସି ସାଇବର କିଏ ଗୋଟେ କରି।
କଣ ପାଇଁ?
କଣ ପାଇଁ ଦେଇଛି ନାନୀ, କହୁନୁ?
ନାନୀ, ମତେ 20 ଟଙ୍କା। ନାଇଁ ନାଇଁ, ଅଛି ଅଛି।
କଣ ପାଇଁ, କଣ ପାଇଁ ଏ ପଇସା ଦଉଛୁ? ଓହୋ, ନାନୀ ଆସିଥିଲା ବୋଲି ଖୁସିରେ ଦେଇଛି ପଇସା। ମୁଁ କହୁଛି ରାକ୍ଷୀ ତ ହେଇନି, ରାକ୍ଷୀ ତ ହେଇନି, ଭାଇ ମାନେ ଟଙ୍କା ତ ଦେଇନାହାନ୍ତି, ଇଏ କୋଉଠି ଟଙ୍କା ଦେଲା?
ନେ ନେ, ପଇସା ନେ।
ଏଇଟା ପିସ୍ ପଇସା।
ପଇସା ନେ।
ପିଇସି ପଇସା।
ଦେଖିବ।
ହସିଛି।
ମୁଁ ତିନି ଚାରିଟା ଜନ୍ମ କରିବି, ମୁଁ ପାଞ୍ଚଟା ଜନ୍ମ କରିବି, 500 ଟଙ୍କା ଦେବି।
କାନ କଣ?
କଣ ହଉଛନ୍ତି ଲୋ? ଇଏ କଣ ଏତେ ପଇସା ଧରିଛି?
କେତେ ପଇସା ଖାଲି ଦେଖିବ, ପାଞ୍ଚ।
ମାମି ନାନୀ କେତେ, କାମି ନାନୀ କେତେ?
1400। ମତେ 700 700 ଜଣିକିଆ ଦେଇଛନ୍ତି। ମାମି ନାନୀ ଦେଇଛି 700 ଟଙ୍କା, ମାମି ନାନୀ ଦେଇଛି 700 ଟଙ୍କା, କାମି ନାନୀ ଦେଇଛି 700 ଟଙ୍କା, ପୁଣି ମାମି ନାନୀ ଦେଇଛି 100 ଟଙ୍କା। ମାମି ନାନୀ ଟୋଟାଲି ପୁରା 800 ଟଙ୍କା ଦେଇଛି।
ସେଠୁ ସିମି ନାନାଙ୍କ 5 ଟଙ୍କା, ସେ କମିଗଲା ତାର?
ହଁ, ସିମି ନାନୀ ଦେଇଛି 5 ଟଙ୍କା।
ତାର କମିଗଲା।
ଇଏ 100 ଟଙ୍କା ମୋର, ଇଏ 1400 ଟଙ୍କା ବାପାଙ୍କର। ସତ କଥା ଏଇଟା।
କଦଳୀ ପତ୍ର ଖାଇଲ।
ସେ ପଛ ପଛ ଆସିବ।
ଲଙ୍କା ତ ମୁଁ କିନ୍ତୁ ଆଉ ଟିକେ ଗୁଣ୍ଡ ପକେଇଥିଲା।
କଣ କହିଲୁ କଣ ହେଲା? ସେ ଆମ ପାଇଁ ଗୋଟେ ଯୋଉ ଏଥିରେ ଘିନି ଆସିଲି, ତା ଦେହରେ ଟିକେ ଲୁଣ ଲଙ୍କା ଗୁଣ୍ଡ ଗୋଳେଇ ପାଣି ଭଲ ଲାଗେ।
ଆଉ ଲଙ୍କା ଗୁଣ୍ଡ
ଏ ପକାନା ସମସ୍ତଙ୍କୁ।
ମୁଁ ପକେଇନି। ଏଟା କଣ ସେ ଫୁଟିଲେ ପା।
ଲଙ୍ଗ ଭିଡ଼ିଓ କରୁଛି, ଭଲ ଲାଗୁଛି।
ତୁ ଜନ୍ନ କରୁଛୁ ତ ସେଥିପାଇଁ ଭଲ ଲାଗୁଛି।
ବାପା ଯେତେବେଳେ କହିଥାନ୍ତେ ନାଇଁ ଭଲ ଲାଗୁଛି। ଗୋଟେ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଆଣିକି ଆସିଛି। ଓ ଫଟୋ ଉଠିଆ। ମତେ ଦିଅ, ମତେ ଦିଅ, ମତେ ଦିଅ। ଏତିକି ନୁହଁ ଧନ, ମତେ ଦିଅ, ମୁଁ ନିଜେ ନିଜେ ବହୁତ ଖାଇବି। ଏତିକି ଖାଆନ୍ତି।
ସମସ୍ତେ ଏଇଠି ପେଟେଇଛନ୍ତି। ସେ ବକଟେ ଛୁଆ ଗୋଟେ ଆଇସ୍କ୍ରିମ ରେ ଧରିଛି, ତାକୁ ପେଟେଇଛନ୍ତି।
ମୁଁ ଦେଲି ମିକୁକୁ।
ସେ ଆଳୁଟା ଛାଣିଲା।
ଆଳୁଟା ଭାଜି ସେ କାଟିଦେଲା।
ଦେ ଗୋଟେ।
ଆମେ ଆଉ ସବୁ ଅଧା ଅଧା ଟିକେ ଟିକେ ଖସିବୁ। ବୋଉ କହିଲା ମୋ ଝିଅ ଚୁଲି ବାହାରେ ବସିବନି ନା କରିବନି। ବୋଉ କହିଲା ନୁହଁ, ଆମେ କଥା ଝିଅ ନୁହଁ। ତୋତେ କିଏ କହିଲା? ତୁ ବାହା ହେଇଛୁ ବୋଲି ନା? ଆମ
ଆମର ସେଠି ବୋଉ କରନ୍ତି, ଆମେ ଖାଉ।
ମମତା ଭଲ ମଟନ କରନ୍ତି ନା? ମମତା ରୋଷେଇ ବି ଭଲ। ସେ ବି ଖୁଆଇ ଦିଅନ୍ତି ସମସ୍ତଙ୍କୁ। ଦଉନି ଟିକେ। କ୍ଷୀର ବା? କ୍ଷୀର, କ୍ଷୀର।
ଦୁଧ ବିନା
ତୁ ଅଳ୍ପ ତୋର ମାନେ କଣ ଦାନ୍ତ। ମାନେ ଇଏ ଆସି ପହଞ୍ଚିଲା, ଇଏ ଖାଉଛି। ତୁ ତୁ ଖାଉଛୁ କହୁଛୁ, ମତେ କଣ ଖାଉଛୁ?
ମତେ କଣ କରୁଛୁ?
ଖାଇଚାଲ, ଖାଇଚାଲ।
ମତେ ଲାଗୁଛି ବାପା ଏମିତି ଗୋଟେ ପିନ୍ଧିଛନ୍ତି ଗୋଟେ।
ଏବେ ଯୋଉଟା ନେଇଥିଲି।
ହଁ, ଗୋଟେ ଲାଗୁଛି, ହଁ, ଏମିତିଆ ଭଳିଆ ଅଛି।
ନେଇଥିଲି ବା।
ହଁ, ତାପରେ ଏଇଟା ନୁହଁ, ଏଇଟା ଗୋଟେ କିଏ ଗୋଟେ ପିନ୍ଧିଥିଲା ଭଳିଆ ଲାଗୁଛି। ନନା ନା କଣ ଗୋଟେ କିଏ ଗୋଟେ ପିନ୍ଧିଛି ସମଥିଙ୍ଗ। ଏଇଟା ଟିକେ ନୂଆ ଲାଗୁଛି, କଟନ ଲାଗୁଛି, ଭଲ ଲାଗୁଛି। କପଡ଼ା ବି ଭଲ ଲାଗୁଛି। କେ ହୁଇସ୍ ଏଠି ରହିଆ, ଏଠି ରହିଆ, କୁଆଡ଼େ ଯିବା? ରହିଆ ନା ରହିଆନି?
କେକ୍ ନବା। ବାପା ଲେଖିବେ ପରେ। କ'ଣ ଲେଖୁଛନ୍ତି? କ'ଣ
ଲେଖୁଛନ୍ତି ଚାଲ ଦେଖିବା।
ବାପା ଲେଖା ହବ। ହେଇଗଲା। କହୁଛି ଯେ ମତେ ବା ଭୋକ ହେଲାଣି, ମୁଁ ଖାଇବି କେକ୍ଟା କାଟିଲେ।
ଭାଇନା, ସାବଧାନ ପୋଜିସନ କାହିଁକି? Happy birthday.
Happy birthday, Bapa. Happy birthday to you. Happy birthday to you. May God bless you. May God bless you.
କିଛି ହାପି ବାର୍ଥଡେ କହୁଛି।
ବେକର ବେକର।
ଏ ଫଟୋ ଉଠଉଛି, ଠିଆ ହୁଅ, ଠିଆ ହୁଅ। ଆଉଥରେ ବାପାଙ୍କୁ ଦେବେ, ଉଠେଇବି ଫଟୋ।
ସାଇଡ୍ ହେଇଯାଅ, ଜଣେ ଜଣେ ପଳେଇ ଆସ। ମ୍ୟାଡ଼ାମ, ତମେ ପଳେଇ ଆସ।
ଆସ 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 ଆସ।
ତମ ବୁଦାକୁ ଟିକେ ଡାକିଦିଏ, ସେ ଯାହା କରୁଛି କରୁ, ପ୍ଲିଜ।
ଡାକି ଡାକି ଡାକି।
ମଡ଼ିଯିବ, ରଖିବନି କିଛି।
ସେ କହିବ କାହିଁ କଟା ହେଲା, ଏବେ କାନ୍ଦିବ ସେ ଜୋରେ।
ଆଉ ସେ କେକ୍ ଖାଇବା ବୋପା ମା।
ସେ ବି କାନ୍ଦି ପକେଇବ ଲୋ।
ଟିକେ ଖାଆନ୍ତୁ, କିନ୍ତୁ କାଟନ୍ତୁ, ସେ କାନ୍ଦିବ।
ଆଉ କଣ?
କାହାକୁ ଦେବି, କାହାକୁ ଦେବି?
ଭାଇ ନବନି?
ଆରେ।
ଏତେ ଟୀକା ଦେଲା।
କେକ୍ କାଟ, କେକ୍ କାଟ, ଯା ବାପାଙ୍କ ସାଙ୍ଗେ କେକ୍ କାଟ, ଯା ଯା ଯା।
ଘର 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 ନା।
କାଟ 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 କାଟ। କିଏ?
ହାପି ବାର୍ଥଡେ ବୁବୁନୁ।
ହାପି ବାର୍ଥଡେ ନୁଦୁନୁ, ହାପି ବାର୍ଥଡେ ନୁଦୁନୁ। ନୁଦୁନୁ, କେକ୍ କାଟୁଛ?
ତମେ କେକ୍ କାଟୁଛ ନା କେକ୍ ତମକୁ କାଟୁଛି?
ଖାଅ, ସବୁ ଖାଅ। ବାପା କହୁଛି ଖାଅ।
ମାଉନି, ଏପୁଟା ବସିଲୁଣୁ? ଓହୋ, ସେପୁଟା ଯାଅ। ଟାଟା ଟାଟା ଟାଟା, ଯା ଭାଇନା, ଟାଟା। ଇଏ ବି ବାହାରିଲେ ଶ୍ୱଶୁର ଘରୁ ବିଦାୟ ଆଉ।